ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅପଣ୍ଡରା ମକର ମେଳା ଏକ କାହିଁ କେଉଁ ଅମଳରୁ ଅନୁଷ୍ଠିତ ହେଉଛି। ବିଶେଷତ୍ୱ, ଏହିଠାରେ ପ୍ରଭୁ ଗାଦିବ୍ରହ୍ମା ବିରାଜମାନ। ଭକ୍ତ ଆଉ ଭଗବାନଙ୍କ ଏଠି ଅପୂର୍ବ ମିଳନ ଦେଖିବାକୁ ମିଳେ ଏବଂ ଏହିଠାରେ 2 ଦିନ ଧରି ଆନନ୍ଦ ବଜାର ଚାଲେ ଓ ଅପେରା ପାର୍ଟି 5 ଦିନ ଧରି ଯାତ୍ରା ପରିବେଷଣ କରନ୍ତି। କିନ୍ତୁ କରୋନା କଟକଣା ଯୋଗୁଁ ଏହି ବର୍ଷ ଅପେରା ବନ୍ଦ ହୋଇଛି। ଆସନ୍ତୁ, ଏହି ଅନୁଷ୍ଠାନ ବିଷୟରେ କିଛି ଭକ୍ତଙ୍କ ପ୍ରତିକ୍ରିୟା ଜାଣିବା।
ଅପଣ୍ଡରା ମକର ଯାତ୍ରାରେ, ମକର ଯାତ୍ରାର ଆଜି ତ କରୋନା କଟକଣା ସମୟରେ ମକର ଯାତ୍ରା ସ୍ଥଗିତ ଅଛି, କିନ୍ତୁ ଅଷ୍ଟମ ପ୍ରହରୀ ନାମ ଯଜ୍ଞ ଚାଲିଅଛି। ଏଠି ଆମେ ପଚାରି ବୁଝିବା କ'ଣ କହୁଛନ୍ତି ସେମାନେ। ଏ ଅନୁଷ୍ଠାନ କେବେଠୁ ହେଇଥିଲା?
ଏ ଅନୁଷ୍ଠାନ ତ ଆମେ ଦେଖି ଆସୁଛୁ, ଆମ ବାପା ଅଜା ବି କରିଥିଲେ।
ଆପଣ କ'ଣ ଏ ବିଷୟରେ କହିବେ?
ସେ କହି ତ ବହୁତ ଦିନର ପୁରୁଣା ଇଏ ଚାଲିଛି, ଏବେ ଚାଲିଛି, ଆମେ ଇଏ କରୁଛୁ ଆଉ।
ଅନୁଷ୍ଠାନ ବିଷୟରେ କ'ଣ କହିବେ?
ଅନୁଷ୍ଠାନ ଆମେ ପିଲାଟି ଦିନୁ ଦେଖି ଆସୁଛୁ, ଆମ ବାପା ଅଜାଙ୍କଠାରୁ ବି ଆମେ ଶୁଣି ଆସିଛୁ। ଆଉ ଏଭଳି ଅପଣ୍ଡରା ଗୋଡ଼ାଗାଦିଙ୍କର ମହିମା ଅଛି। ପୂର୍ବ ପୁରୁଷରୁ ଏଠି ଦୁଇ ପଞ୍ଜା ଯାତ୍ରା ହେଉଥିଲା, ଇଏ ବି ଚାଲିଥିଲା, କେବେ ବନ୍ଦ ହେଇନି। ଏତେ କଳି କଜିଆ ଝଗଡ଼ା ହେଇକିରି ଗାଁରେ ବି ଏ ଅନୁଷ୍ଠାନ ବନ୍ଦ କେବେ ହେଇନି। ଏକା ଦିନକେ ଯାତ୍ରା ପାର୍ଟି ଆସି ଏଠି ଯାତ୍ରା କରିଛି। ଏ ଅନୁଷ୍ଠାନକୁ ଆସିବା ପାଇଁ ଏଠି ବି ନାମ ସଂକୀର୍ତ୍ତନ ବହୁତ ଜାଗାରୁ ମଣ୍ଡଳ କି ଭଲ ମନ୍ଦ ଚାହୁଁନ୍ତି ଆସିବା ପାଇଁ। ତେଣୁକରି ଏ ଅନୁଷ୍ଠାନ ଭଳି ଆଉ ଅନୁଷ୍ଠାନ କେଉଁଠି ନାହିଁ। ତେଣୁକରି ଏ ଅପଣ୍ଡରା ଗାଁରେ ସମସ୍ତଙ୍କର ସହଯୋଗରେ ଅନୁଷ୍ଠାନ ଚାଲିଛି। ପଞ୍ଚାୟତ ଲୋକ କି ବାହାର ପଞ୍ଚାୟତ ଲୋକ, ସମସ୍ତଙ୍କର ସହଯୋଗ ଅଛି। ତେଣୁକରି ଅନୁଷ୍ଠାନ ଏମିତି ଚାଲିଥିବ, କେବେ ବନ୍ଦ ହେବନି। ଆମେ ଜାଣିପାରୁଛୁ, ଆମେ ଚାଲୁଛୁ, ଆମ ପିଲା ଚାଲିବେ, ଆମ ନାତି ବି ଚାଲିବେ, ଏ ଅନୁଷ୍ଠାନ ଏହିପରି ଲାଗିଥିବ। ତେଣୁକରି ଏ ଗୋଡ଼ାଗାନ୍ଧୀଙ୍କର ବହୁତ ମହିମା ଅଛି। ତେଣୁକୁ ମୁଁ ଆଉ ବିଶେଷ କିଛି କହୁନି। ବହୁତ ପ୍ରେମାନନ୍ଦ ଗୋଡ଼ାଗାନ୍ଧୀଙ୍କ ମହିମା ପ୍ରକାଶ। ବୋଲ ଆନନ୍ଦିକ ବାର।
ବର୍ଷ ଆପଣ କର୍ତ୍ତା ହେଇଛନ୍ତି, କ'ଣ ପାଇଁ କର୍ତ୍ତା ହେଇଛନ୍ତି? କ'ଣ ମନସ୍କାମନା ଆପଣଙ୍କର ଅଛି?
ମୋର କୌଣସି ମନସ୍କାମନା ନାହିଁ। ଗ୍ରାମବାସୀଙ୍କର ଉଦ୍ୟୋକ୍ତା ବଳରେ ମୋତେ ସେମାନେ କହିଲେ କର୍ତ୍ତା ହେବ। ମୁଁ କହିଲେ ହଁ, ମୁଁ କିନ୍ତୁ ସହଯୋଗ କରେ। ପ୍ରତିବର୍ଷ ଯାଉ ଆମେ ପ୍ରତି ଜାଗାକୁ କଲେକ୍ସନ୍ କରିବା ପାଇଁ ଆସୁ। ଏ ଅନୁଷ୍ଠାନଟା ଦୀର୍ଘ 25 ବର୍ଷ ହେଲାଣି, ଆମ ଭାଇମାନେ ସମସ୍ତେ କରିଛନ୍ତି। ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନ ଚାଲିଛି। ଏଠି କୌଣସି ବାଦଛେଦ ବା ବିଭ୍ରାଟ କିଛି ଦ୍ୱନ୍ଦ୍ୱ ନାହିଁ। ଆମେ ଏକାଠି ଅନୁଷ୍ଠାନଟା ଚଳେଇଛୁ। ଏ ଅନୁଷ୍ଠାନ ମକର ଅନୁଷ୍ଠାନକୁ କେନ୍ଦ୍ର କରି ହେଇଛି। ମକର ସହିତ ଏ ଅନୁଷ୍ଠାନ ଅଷ୍ଟମ ପ୍ରହରୀଟା ବହୁତ ଭଲ ଲାଗିଲା ବୋଲି ଆମେ ବସି ସ୍ଥିର କରି କରିଛୁ। ଦୀର୍ଘ 25 ବର୍ଷ ହେଲାଣି ଅଷ୍ଟମ ପ୍ରହରୀ ନାମ ଯଜ୍ଞ ଚାଲିଛି। ମୋ ଜେଜେଙ୍କୁ ପଚାରୁଥିଲି, ଜେଜେ, ଏ ମକର ଅନୁଷ୍ଠାନ କେବେଠାରୁ ହେଲାଣି? ନା, ମୁଁ ଦେଖିନି, ମୋ ବାପାଙ୍କ ଅମଳରୁ ଆମେ ଜାଣିଛୁ, ଶୁଣିଛୁ ଏ ଅନୁଷ୍ଠାନ ଚାଲିଛି। ସେତେବେଳେ ଝାଡ଼ ଲାଇଟ୍ ଥିଲା, ତା ପୂର୍ବରୁ ବି ଦିନରେ ନାଚ ହେଉଥିଲା। ଏ ଅନୁଷ୍ଠାନ ଆମ ଛୋଟବେଳୁ ଆମେ ଦେଖି ଆସିଛୁ। ତେଣୁକରି ଆମେ କହିପାରିବୁନୁ ଏ ଅନୁଷ୍ଠାନ କେବେ ହେଇଥିଲା, କ'ଣ ହେଇଥିଲା, କିନ୍ତୁ ତାଙ୍କଠୁ ଏତିକି ଯାହା ଆମେ ଜାଣିଛୁ।
ବନ୍ଧୁ, ଏ ଅନୁଷ୍ଠାନର ଭେଟିଥିଲୁ, ସେ କ'ଣ କହୁଛନ୍ତି ଦେଖିବା।
ଆମର ଏ ଅନୁଷ୍ଠାନଟି ବହୁତ ପୁରୁଣା ଅନୁଷ୍ଠାନ। ଏ ବଡ଼ବାଗି ଅନୁଷ୍ଠାନରେ କାଲି ଅଷ୍ଟମ ପରି ନାମଯଜ୍ଞରେ ଆମ ଗ୍ରାମର ସମସ୍ତ ସାହାଯ୍ୟ କରି ହାରାହାରି 2000ରୁ 4000 ଲୋକ କାଲି ଆନନ୍ଦ ବଜାରରେ ଖିଆପିଆ କରି ଯାଇଥିଲେ। ଏବେ ଆଜି ସେ ଗ୍ରାମବାସୀର ସମସ୍ତ ଲୋକମାନେ ଏକଜୁଟ ହୋଇ ଏଠି ଫେର ଆଜି ଶେଷ ନାମ କୀର୍ତ୍ତନ ଚାଲିଛି। କିନ୍ତୁ ଏ ଅନୁଷ୍ଠାନଟି ବହୁତ ପୁରୁଣା ଅନୁଷ୍ଠାନ। ଏ ଠାକୁରଙ୍କର ବହୁତ ମହିମା ଅଛି। ଆଉ ଆସି ଏଠିକି ଆମର ସହଯୋଗ ମିଡ଼ିଆ ଭାଇ, ସହଯୋଗ ଭାଇମାନେ ଆସିକି, ସେମାନେ ଆସି ଆମ ଅନୁଷ୍ଠାନରେ ପହଞ୍ଚିଛନ୍ତି। ସେମାନଙ୍କୁ ବହୁତ ବହୁତ
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିକଙ୍କ ସହିତ ବାଲିକୁଦାରୁ କିଶୋର ସ୍ୱାଇଁଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।